ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମେଡିକାଲ ପରିସରରୁ ଜଣେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଥିବା ବେଳେ ପୋଲିସ ମଧ୍ୟ ଅଭିଯୁକ୍ତ ଜଣକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିବା ପରେ କଡ଼ା ସୁରକ୍ଷା ଭିତରେ ତାକୁ ଥାନାକୁ ନେଇଯାଇଛି।
ବିଧା ମାର।
ମିଳିଥିବା ସୂଚନା ଅନୁଯାୟୀ, ଚୋରା କଫ୍ ସିରପ୍ କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରି ଦୁହିଁଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ହେଲେ ପୋଲିସର ଅବହେଳା ଯୋଗୁଁ ପୋଲିସକୁ ଚକମା ଦେଇ ଜଣେ ଅଭିଯୁକ୍ତ ଦୌଡ଼ି ଦୌଡ଼ି ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା। ତେବେ ପୋଲିସ ମଧ୍ୟ ଅଭିଯୁକ୍ତ ପଛରେ ଗୋଡ଼ାଇବାରୁ ଅଭିଯୁକ୍ତ ଜଣକ ଡାକ୍ତରଖାନାରୁ ବାହାରି ଜାତୀୟ ରାଜପଥରେ ଦୌଡ଼ି ପଳାଉଥିବା ବେଳେ ଖନ୍ଦା ପୁଲର 20 ଫୁଟ ଉପରୁ ତଳକୁ ଡେଇଁ ପଡ଼ିଥିଲା। ଆଉ ପୋଲିସ ମଧ୍ୟ ସାହସିକତାର ସହିତ ପୁଲ ତଳକୁ ଡେଇଁ ଅଭିଯୁକ୍ତ ଜଣକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ କଡ଼ା ସୁରକ୍ଷା ସହିତ ଡାକ୍ତରଖାନାରେ ଅଭିଯୁକ୍ତକୁ ପରୀକ୍ଷା କରାଇ ତାକୁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି।
ଆରେ।
ଭିତରେ ରଖିଦେ, ଭିତରେ ରଖିଦେ ନେଇକିରି। ଚାଲ ଚାଲ, ଇଆଡ଼େ ଚାଲ, ନେଇକିରି ରଖିଦେ। ହଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।